ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର। ଭଗବାନ ବିଷ୍ଣୁ ବିଶ୍ୱ କଲ୍ୟାଣ ତଥା ଧର୍ମ ରକ୍ଷା ପାଇଁ କେତେଗୁଡ଼ିଏ ଅବତାର ଧାରଣ କରିଥିଲେ, ଯେଉଁଥିରୁ କଚ୍ଛପ ଅବତାର ତାଙ୍କର ଦ୍ୱିତୀୟ ଅବତାର ଥିଲା। ଏହି ଅବତାରରେ ଭଗବାନ ବିଷ୍ଣୁ କଚ୍ଛପ ରୂପରେ ଅବତାର ନେଇଥିଲେ, ତେଣୁ ଏହି ଅବତାରକୁ କଚ୍ଛପ ଅବତାର ବୋଲି କୁହାଯାଏ। ଏହି ଅବତାର ନେବାର ଉଦ୍ଦେଶ୍ୟ ଦେବତା ଓ ଦାନବମାନଙ୍କ ସମୁଦ୍ର ମନ୍ଥନରେ ସହାୟତା କରିବା ତଥା ମନ୍ଦର ପର୍ବତର ଭାର ଉଠାଇବା। ତ ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର କଚ୍ଛପ ଅବତାର ବିଷୟରେ ଜାଣିବା। ଏକଦା ଯେବେ ଦେବତାମାନଙ୍କର ନିଜ ଶକ୍ତିର ଅତ୍ୟଧିକ ଅହଙ୍କାର ହେଲା, ସେତେବେଳେ ସେମାନେ ଋଷି ଦୁର୍ବାସାଙ୍କୁ ଅପମାନିତ କଲେ। ଏଥିରେ ଋଷି ଦୁର୍ବାସା କ୍ଷୁବ୍ଧ ହୋଇ ଦେବତାମାନଙ୍କୁ ଶ୍ରୀହୀନ ହେବାର ଅଭିଶାପ ଦେଇଥିଲେ। ଏହି ଅଭିଶାପ ପରେ ଦେବତାମାନଙ୍କ ଶକ୍ତି ଦାନବମାନଙ୍କ ସମ୍ମୁଖରେ ଦୁର୍ବଳ ହୋଇଗଲା, ଯେଉଁଥିପାଇଁ ଦାନବ ରାଜା ବଳି ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କଲେ। ଏବେ ତିନି ଲୋକରେ ଦାନବମାନଙ୍କ ରାଜ ଚାଲିଲା, ଚାରିଆଡ଼େ ଅଧର୍ମ ବଢ଼ି ଚାଲିଲା। ଏହା ଦେଖି ଦେବତାଗଣ ଅତ୍ୟଧିକ ବିଚଳିତ ହୋଇଗଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସହାୟତା ମାଗିବାକୁ ପହଞ୍ଚିଲେ। ଯେବେ ହତାଶ ଦେବଗଣ ନିଜର ସମସ୍ୟା ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ତ ଭଗବାନ ବିଷ୍ଣୁ ଏହା ପାଇଁ ସମୁଦ୍ର ମନ୍ଥନର ଉପାୟ ବତାଇଲେ। ସମୁଦ୍ର ମନ୍ଥନ କାର୍ଯ୍ୟ ନା ଦେବତା ନା ହିଁ ଦାନବ ଏକଲା କରିପାରିଥାନ୍ତେ, ତେଣୁ ଦାନବମାନଙ୍କ ସହ ମିଶି ସମୁଦ୍ର ମନ୍ଥନ କରିବା ଆଉ ସେଥିରୁ ବହୁମୂଲ୍ୟ ରତ୍ନ ପାଇବା କଥା କହିଲେ। ତା ସହ ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହିଲେ କି ସମୁଦ୍ର ମନ୍ଥନରୁ ଅମୃତ ମଧ୍ୟ ବାହାରିବ, ଯେଉଁଥିରେ କି ଦେବତାମାନେ ଅମର ହୋଇଯିବେ। ଅମୃତ ପିଇବା ଦ୍ୱାରା ଦେବତାମାନଙ୍କ ଶକ୍ତି ଅତ୍ୟଧିକ ବଢ଼ିଯିବ ତଥା ପୁଣି ସେମାନଙ୍କୁ ତାଙ୍କ ରାଜସିଂହାସନ ପ୍ରାପ୍ତ ହେବ। ଏହାପରେ ଭଗବାନ ବିଷ୍ଣୁଙ୍କ ଆଜ୍ଞା ପାଇ ସମସ୍ତ ଦେବଗଣ ଦେବରାଜ ଇନ୍ଦ୍ରଙ୍କ ସହ ଦାନବରାଜ ବଳିର ନଗରୀକୁ ଗଲେ ଏବଂ ତାଙ୍କ ସାମ୍ନାରେ ଏହି ସମୁଦ୍ର ମନ୍ଥନର ପ୍ରସ୍ତାବ ରଖିଲେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ତ ଦେବତାମାନଙ୍କ ଉପରେ ଭରସା ନଥିଲା, କିନ୍ତୁ ବହୁ ତର୍କ ବିତର୍କ ପରେ ଶୁକ୍ରାଚାର୍ଯ୍ୟ ରାଜି ହୋଇଗଲେ ଏବଂ ସମୁଦ୍ର ମନ୍ଥନ ପାଇଁ ସହମତି ଦେଇଦେଲେ। ଏହାପରେ ଦେବତା ଆଉ ଦାନବଗଣ ସମୁଦ୍ର ମନ୍ଥନ ପାଇଁ କ୍ଷୀରସାଗର କୂଳରେ ପହଞ୍ଚିଲେ। ସମୁଦ୍ର ମନ୍ଥନ କରିବା ପାଇଁ ବିଶାଳ ମନ୍ଦରାଚଳ ପର୍ବତର ଆବଶ୍ୟକତା ଥିଲା, ଯାହାକି ସମୁଦ୍ରକୁ ମନ୍ଥନ କରିପାରିବ। ଏଥିପାଇଁ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରକୁ ପଠାଇ ମନ୍ଦର ପର୍ବତକୁ କାଟିଦେଲେ ଏବଂ ବିଷ୍ଣୁ ପକ୍ଷୀରାଜଙ୍କୁ କହି ମନ୍ଦର ପର୍ବତକୁ ସମୁଦ୍ର ମନ୍ଥନ ପାଇଁ କ୍ଷୀରସାଗର କୂଳରେ ପହଞ୍ଚାଇଲେ। ଯେତେବେଳେ ମନ୍ଥନ କାର୍ଯ୍ୟ ଆରମ୍ଭ କରିବାକୁ ଥାଏ ଏବଂ ମନ୍ଦରକୁ ସମୁଦ୍ର ମଧ୍ୟସ୍ଥଳକୁ ନିଆଗଲା, ତ ଦେଖାଗଲା କି ମନ୍ଦର ପର୍ବତ ରସାତଳକୁ ଚାଲିଯାଉଛି। ତେଣୁ ଏଥିପାଇଁ କୌଣସି ଏକ ଶକ୍ତ ଚଟାଣର ଆବଶ୍ୟକତା ଥିଲା। ତେଣୁ ଭଗବାନ ବିଷ୍ଣୁ ବିରାଟ କଚ୍ଛପ ରୂପ ନେଲେ ଆଉ ମନ୍ଦରାଚଳକୁ ବାନ୍ଧିବା ପାଇଁ ବିଶାଳ ରଶିର ଆବଶ୍ୟକତା ଥିଲା। ତେଣୁ ଏଥିପାଇଁ ବାସୁକୀ ନାଗକୁ ମନ୍ଦର ଚାରିପଟେ ଗୁଡ଼େଇ ଦିଆଗଲା। ନାରଦଙ୍କ ଛଳରେ ଦାନବମାନଙ୍କୁ ବାସୁକୀର ମୁହଁ ପଟେ ଆଉ ଦେବତାମାନଙ୍କୁ ତାର ଲାଞ୍ଜ ପଟେ ଦିଆଗଲା। ଏହି ସମୁଦ୍ର ମନ୍ଥନ କାର୍ଯ୍ୟରେ ଦେବ ଆଉ ଦାନବଗଣଙ୍କୁ ସହାୟତା କରିବା ପାଇଁ ଭଗବାନ ବିଷ୍ଣୁ ଦ୍ୱିତୀୟ ଅବତାର କଚ୍ଛପ ଅବତାର ନେଇଥିଲେ ଏବଂ ମନ୍ଦର ପର୍ବତର ଭାର ନିଜ ପିଠି ଉପରକୁ ନେଲେ। ସମୁଦ୍ର ମନ୍ଥନ କାର୍ଯ୍ୟ ଚାଲିଲା। ଏହାପରେ ଗୋଟିଏ ପରେ ଗୋଟିଏ 14ଟି ରତ୍ନ ପ୍ରାପ୍ତ ହେଲା। ସେଗୁଡ଼ିକ ମଧ୍ୟରେ ହଳାହଳ ବିଷ, କାମଧେନୁ, ମା ଲକ୍ଷ୍ମୀ, ଐରାବତ ହାତୀ, ଉଚ୍ଚଶ୍ରବା ଘୋଡ଼ା, କୌସ୍ତୁଭମଣି, ଚନ୍ଦ୍ରମା, ପାରିଜାତ, ପଞ୍ଚଜନ୍ୟ, ଧନ୍ୱନ୍ତରୀ, କଳ୍ପବୃକ୍ଷ, ବାରୁଣୀ ଦେବୀ, ରମ୍ଭା, ମେନକା ଏବଂ ଅମୃତ ପ୍ରାପ୍ତ ହେଲା। ଯେମିତି ହିଁ ଅମୃତ ପ୍ରାପ୍ତ ହୋଇଛି, ସେମିତି ହିଁ ଦେବ ଆଉ ଦାନବ ଯୁଦ୍ଧ ଲାଗିଗଲେ। ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁ ନିଜ ଅଂଶାବତାର ମୋହିନୀ ନେଇ ସେହି ଯୁଦ୍ଧକୁ ସମାପ୍ତ କଲେ ଏବଂ ସୃଷ୍ଟିର ଉଦ୍ଧାର କଲେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦେବେ। ଧନ୍ୟବାଦ।